ଢେଙ୍କାନାଳ ଜିଲ୍ଲା ପରଞ୍ଜଗ ଥାନା ବାମଗାଁ ତରାଟପାଳ ସାହିରେ ସ୍ତ୍ରୀକୁ ନିର୍ମମ ଭାବେ ଜଣେ ପିଶାଚ ସ୍ୱାମୀ ହତ୍ୟା କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ମୃତକ ଜଣକ ଗାଁର 28 ବର୍ଷୀୟା ମହିଳା ସୋମବାରୀ ଗୋୟା। ଅଭିଯୋଗକୁ ଭିତ୍ତି କରି ପରଞ୍ଜଗ ପୋଲିସ ଏବଂ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ବାମଗାଁ ତରାଟପାଳ ସାହିର ମହେନ୍ଦ୍ର ଗୋୟାଙ୍କ ଦ୍ୱିତୀୟ ସ୍ତ୍ରୀ ସୋମବାରୀଙ୍କ ମଧ୍ୟରେ ଗତ କିଛିଦିନ ହେବ କଳହ ଲାଗି ରହିଥିଲା। ଆଜି ଅପରାହ୍ନରେ ଗାଁ ପାଖ ଜଙ୍ଗଲରେ ସୋମବାରୀଙ୍କ ମୃତଦେହ ପଡ଼ିଥିବା ନେଇ ପରିବାର ଲୋକମାନେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ ସୋମବାରୀ ପୂର୍ବରୁ ଦୁଇ ଜଣଙ୍କୁ ବିବାହ କରିସାରିଥିଲେ। ମହେନ୍ଦ୍ର ହେଉଛନ୍ତି ତାଙ୍କର ତୃତୀୟ ସ୍ୱାମୀ। ତେବେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ଆଉ କାଲିଠୁ ଗାଧେଇନୁ କହିଲେ। ସେ ଗାଧେଇବାକୁ ବାହାରିଲା, ମୁଁ ବାହାର ଆଡ଼କୁ ପଛପଟକୁ ପଳେଇଲି। ତାପରେ ଆସିକି ମୋ ଦେଢ଼ଶୁର ଆସିଲା, କହିଲା ମାଛ ତୁମର ଗାଁରେ ଦେଉଛନ୍ତି, ମାଛ ଧରିକରି ଆସିବ। ତାହେଲେ ଧରିକରି ଆସିବ କହିଲା ବେଳକୁ ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ମୁଁ ତ ଯାଇପାରିବିନି, ମୋର ଦେହ ଏମିତି ଅବସ୍ଥାରେ ମୁଁ ଯାଇପାରିବିନି, ଆଉ ମୋ ସ୍ୱାମୀକୁ ପଠେଇଦେବି। ତାପରେ ମୋ ସ୍ୱାମୀକୁ ଉଠେଇକି କହିଲି ଯାଅ ମାଛ ଧରିକରି ଆସିବ। ତାପରେ ସେ ଉଠିଲା ଯେମିତି, ସେ କହିଲା ତୁମ ଭଉଣୀ କାଇଁ? ମୁଁ କହିଲି ସେ ଗାଧେଇ ଯାଇଛି। ସେ ଜଷ୍ଟ ବାହାରିକି ଗଲା ବେଳକୁ ସେ ରାସ୍ତାରେ ପାଇଲା ଯେ ଆଉ କୁଆଡ଼େ ଯାଉଛୁ ଏମିତି ତାକୁ ପଚାରିଲା। ପଚାରିଛି, ମୁଁ ଏତେ ଜାଣିନାହିଁ, ସେ କହିବା ଅନୁସାରେ, ମାନେ ମୋ ସ୍ୱାମୀ କହିବା ଅନୁସାରେ ସେ କହିଲା, ପଚାରିଲା କୁଆଡ଼େ ଯାଉଛୁ? ନାଇଁ ମୁଁ ଘରକୁ ଯାଉଛି। ମାନେ ମୋ ଇଚ୍ଛା, ମାନେ ମୁଁ ମୋ ମନରେ ଭାବୁଛି ତାଙ୍କ ନିଜ ଇଚ୍ଛାରେ ଆତ୍ମହତ୍ୟା କରିଛନ୍ତି ନା ଆମେ ତାକୁ ଗାଳି ନା ମନ୍ଦ କରିଥିଲେ ତ ସେ ଯଦି ଆତ୍ମହତ୍ୟା କରିଥାନ୍ତେ ତେବେ ଆମେ ଦୋଷୀ ବୋଲି, ଆମେ ନିଜେ ଦୋଷୀ ବୋଲି ମାନିଥାନ୍ତୁ। ସେଇଟା ମୁଁ ଭାବୁଛି, ମାନେ ମୋ ସ୍ୱାମୀ ଯେମିତି ନିର୍ଦ୍ଦୋଷରେ ମାନେ ଛଡ଼ାଯିବ ବୋଲି ମୁଁ ଭାବୁଛି, ମାନେ ମୋତେ ନ୍ୟାୟ ମିଳୁ।
କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।